ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ ମଧ୍ୟରେ ଥିବା ଭାସ୍କରେଶ୍ୱର ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିକଟରେ ଭାସ୍କରେଶ୍ୱର ମନ୍ଦିର ପରିଦର୍ଶନରେ ଆସିଥିବା ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ଥାନୀୟ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗକୁ ଆଧାର କରି ନିଜ ପ୍ରଚେଷ୍ଟାରେ ମନ୍ଦିର ମଧ୍ୟରେ ରହିଥିବା ବିଭିନ୍ନ ଅସୁବିଧାକୁ ଲାଘବ କରିବା ଉଦ୍ଦେଶ୍ୟରେ ପ୍ରାୟ 1 କୋଟି ଟଙ୍କାର ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଥିଲେ। ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଏଏସ୍ଆଇ ଅଧିକାରୀଙ୍କ ସହିତ ବିଜେପି ଦଳର ଭୁବନେଶ୍ୱର ଜିଲ୍ଲା ସଭାପତି ତଥା ବିଧାୟକ ପ୍ରାର୍ଥୀ ବାବୁ ସିଂ, ଅଭିନେତା ଅଖିଳ ପଟ୍ଟନାୟକ, ଅମରଜ୍ୟୋତି ଜଗଦେବ, ବିନ୍ଦୁଲତା ବଳିୟାର ସିଂ, ଗୁଣ୍ଡୁ ସାମନ୍ତରାୟ, ଗୟାଧର ରଥ, ଜ୍ୟୋତିରେଖା, ସୁବ୍ରତ ସାମନ୍ତରାୟ ପ୍ରମୁଖ ବହୁ ମାନ୍ୟଗଣ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ତାଙ୍କ ଅଭିଭାଷଣରେ କ'ଣ କହୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସେମାନଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ପେଡେଷ୍ଟ୍ରିଆନ୍ ଟ୍ରାକ୍ ଅଛି, ତାକୁ ଲେଭେଲ୍ କରାଯାଉ, ତାକୁ ଠିକ୍ କରାଯାଉ। ଆଉ ଗୋଟିଏ ଶୌଚାଳୟ ପଛରେ ଅଛି, ଯେଉଁଟାକି କାମ କରୁନାହିଁ, ଡିଲାପିଡେଟେଡ୍ କଣ୍ଡିସନରେ ଅଛି। ତା ଛଡ଼ା ରାତିରେ ବି ବହୁତ ସଂଖ୍ୟାରେ ଆଖପାଖ ଅଞ୍ଚଳର ଲୋକମାନେ ୱାକିଂ ପାଇଁ ଆସନ୍ତି, ସୋ ତାଙ୍କ ପାଇଁ ବି ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାରଙ୍କୁ, ମୁଁ ଧନ୍ୟବାଦ ଦେବି ଆମର ସୁପରିଟେଣ୍ଡେଣ୍ଟ ଏଏସ୍ଆଇଙ୍କୁ। ସେଇଦିନ ତାଙ୍କ ସାଙ୍ଗରେ ମୁଁ ବସିଥିଲି ଯେଉଁଦିନ ଏଠି ଆସିଥିଲି ସନ୍ଧ୍ୟାରେ, ଯେହେତୁ ୱାକର୍ସ ଆସୋସିଏସନର ପ୍ରେସିଡେଣ୍ଟ ଆଉ ଅନ୍ୟମାନେ ଅଭିଯୋଗ କ୍ରମେ, ସମସ୍ତଙ୍କର ଅନୁରୋଧ କ୍ରମେ ଆମେ କୋଟି ଟଙ୍କାର ପାଖାପାଖି କାମ ଆଜିଠୁ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମ ପେଡେଷ୍ଟ୍ରିଆନ୍ ଟ୍ରାକ୍ର ଲେଭେଲିଂ କରିବୁ। ଲେଭେଲିଂ ବର୍ତ୍ତମାନ କାମ ଚାଲିଛି, କାମ ଆରମ୍ଭ ହେଇଗଲାନି 2 ଦିନ ତଳେ। ଦ୍ୱିତୀୟ କଥା, ପେଡେଷ୍ଟ୍ରିଆନ୍ ଟ୍ରାକ୍ର ଲାଇଟିଂ ଆମେ କରାଇବା, ଯେମିତି ଲାଇଟିଂ ରହୁ, ରାତିରେ ବି ଆମର ମହିଳାମାନେ ହୁଅନ୍ତୁ, ବରିଷ୍ଠ ନାଗରିକମାନେ ହୁଅନ୍ତୁ, ସେମାନେ ଆସିକି ଚାଲିପାରିବେ, ଅସୁବିଧା ସମ୍ମୁଖୀନ ହେବେ ନାହିଁ। ମଦର୍ସ କୋଉମାନେ ଅଛନ୍ତି? You two, only two.
କାଲି ରାତିରେ ତ।
Team today flash.
ଦେଖନ୍ତୁ, 15 ଦିନ ତଳେ ଆମର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭାସ୍କରେଶ୍ୱରର ମନ୍ଦିର ବୁଲିବା ପାଇଁ ଆସିଥିଲେ ଏବଂ ମନ୍ଦିର ବୁଲିବା ସମୟରେ କିଛି ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକ ଏବଂ କିଛି ମହିଳାମାନେ ଅନୁରୋଧ କରିଥିଲେ ଯେ ମନ୍ଦିରର ବାଉଣ୍ଡ୍ରି ଭିତରେ ଯେଉଁ ୱାକିଂ ପାଥ୍ ଅଛି, ଚାଲୁଛନ୍ତି ଯେଉଁମାନେ, ସେ ୱାକିଂ ପାଥ୍କୁ ଟିକେ ଭଲ କରିବା ପାଇଁ ଏବଂ ଚତୁଃପାର୍ଶ୍ୱରେ ଆଲୋକୀକରଣ, ଲାଇଟ୍ ଲଗାଇବା ପାଇଁ, ବିଶେଷ ଭାବରେ ଟଏଲେଟ୍ ବ୍ୟବସ୍ଥା, ଯେହେତୁ ଚାଲୁଛନ୍ତି, ଏଠି କୌଣସି ଟଏଲେଟ୍ ବ୍ୟବସ୍ଥା ନାହିଁ, ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ସେ କଥାକୁ ଅନୁରୋଧ ରଖିଥିଲେ। 15 ଦିନ ଭିତରେ ଆମର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଏଏସ୍ଆଇ ସାଙ୍ଗରେ ଯୋଗସୂତ୍ର ରକ୍ଷା କରି ଇମିଡ଼ିଏଟ୍ ବେସିସ୍ରେ ଅତି ଶୀଘ୍ର କୋଟିଏ ଟଙ୍କାର ଅନୁଦାନ ଆଣିଛନ୍ତି। ଏଠି ଏବେ କାମ ଷ୍ଟାର୍ଟ ହେବ ଇମିଡ଼ିଏଟ୍, କାରଣ ଶୁଭାରମ୍ଭ ଆଜି ଶୁଭ ଦିଆହେଇଗଲା। ୱାକିଂ ପାଥର କାମ ହେବ, ଲାଇଟ୍ର କାମ ହେବ, ବାଉଣ୍ଡ୍ରିର କାମ ହେବ ଏବଂ ଟଏଲେଟ୍ର କାମ ହେବ। ତେଣୁ ସେଥିପାଇଁ ସେ ଆଜି ଶୁଭ ଦେବାକୁ ଆସିଥିଲେ ଏବଂ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥିଲେ। ଆଶୀର୍ବାଦ ଏଠି ଯେଉଁ ସିନିୟର ଲୋକମାନେ, ସିନିୟର ସିଟିଜେନ୍ ମାନେ ଚାଲୁଛନ୍ତି, ବହୁତ ବହୁତ ଆଶୀର୍ବାଦ ଦେଲେ ଏବଂ ଯୁବକମାନେ, ମା ମାନେ ଅଛନ୍ତି, ମା ମାନେ ଆଶୀର୍ବାଦ ଦେଲେ। ଯୁବକମାନେ ଉତ୍ସାହିତର ସହିତ ଏ କାମକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସେ କଥାକୁ ମଧ୍ୟ ପ୍ରତିଶ୍ରୁତି ରଖିଲେ। ଏବଂ ପରିଶେଷରେ ଆମର ଯେଉଁମାନେ ସ୍ଥାନୀୟ ନେତୃତ୍ୱ ଏଠି ସମସ୍ତେ ଅଛନ୍ତି, ଭାଇଙ୍କ ଠାରୁ ଆରମ୍ଭ କରି ନନ୍ଦୁ ନନାଙ୍କ ପର୍ଯ୍ୟନ୍ତ, ବିନ୍ଦୁ ବାପାଙ୍କ ଆରମ୍ଭ କରି ମୌସୁମୀ ବାପାଙ୍କ ପର୍ଯ୍ୟନ୍ତ ସମସ୍ତେ, ଜ୍ୟୋତି ବାପା, ସବୁ ଯେଉଁମାନେ ଅଛନ୍ତି ଭାଇ ଭଉଣୀ, ତାଙ୍କର ସାହାଯ୍ୟ ସହଯୋଗରେ ଆଜି ଏଠି କେବଳ ପରିଭ୍ରମଣ ନୁହଁ, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଇମିଡ଼ିଏଟ୍ ରକ୍ଷା କରାଯିବ ଏବଂ ଲୋକଙ୍କ ସାଙ୍ଗରେ ରହି କାମ କରିବାର ଯେଉଁ ଅଭ୍ୟାସ, ଆମ ପ୍ରିୟ ସାଂସଦଙ୍କୁ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏଠି ମଧ୍ୟ ଆସିଲା ପରେ କିଛି ସିନିୟର ସିଟିଜେନ୍ ପାଣ୍ଡବ ନଗରରେ କିଛି ସମସ୍ୟା, ଜଗନ୍ନାଥ ଆଶ୍ରମ ପାଖେ କିଛି ସମସ୍ୟା, ସେ କଥା ମଧ୍ୟ କହିଲେ। ସେ କଥାକୁ ମଧ୍ୟ ଅତି ଶୀଘ୍ର କିଭଳି ଭାବରେ ଯେଉଁଠି ଯେଉଁଠି ଏଇଭଳି ଛୋଟ ଛୋଟ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.